ଶୁଭଲକ୍ଷ୍ମୀ ରଣା। ଓଡ଼ିଆର ବର୍ଣ୍ଣମାଳା 39ଟି ଅକ୍ଷର ଅଛି। ତା ଯେଉଁ ଶବ୍ଦ ଗୁଡ଼ାକ ଅଛି, ଯେମିତି ଅଖ, ଈଶ, ଉନ, ଖଟ।
ଶବ୍ଦ ଗଠନ କଲୁ।
ଶବ୍ଦ ଗଠନ କଲୁ। ମୋର ସ୍ମୃତିରେଖା ବେହେରା। ମୁଁ ଆଲବମ୍ ତିଆରି କରିଛି, ମାତ୍ରା ଓ ଫଳା ଚିହ୍ନଟ।
ଦେଖିବା କ'ଣ ଆଲବମ୍ ବନେଇଛୁ।
ମୋ ସ୍ମୃତିରେଖା ବେହେରା।
କହ।
ମୋର ନାମ ସ୍ମୃତିରେଖା ବେହେରା। ମୁଁ ଆଲବମ୍ ତିଆରି କରିଛି, ମାତ୍ରା ଓ ଫଳା ଚିହ୍ନଟ। କରେ ଆକାର କା, କରେ ହର୍ଷଇକାର କି, କରେ ଦୀର୍ଘଇକାର ଟି, କରେ
ହଁ, ବଢ଼ିଆ କରିଛୁ।
ମୋର ନାମ ଦେବସ୍ମିତା ନାୟକ। ମୁଁ ଦେବସ୍ମିତା ନାୟକ। ମୁଁ ମୋ କଳା ଶବ୍ଦରେ TLM ବନାଇଛି। ଢମଣା, ସମୟ, କମଳା, ଡାମରା।
ସୁନ୍ଦର ହେଇଛି। ଇଏ କ'ଣ ଗୋଟେ ମାଛ ଚିତ୍ର? ବଡ଼ ପାଟିରେ କୁହ।
ମୋ ନାଁ ଶୁଭଲକ୍ଷ୍ମୀ ଜେନା। ମୁଁ ଗୋଟିଏ ମାଛ ଚିତ୍ର ମା ଶବ୍ଦରେ ବନେଇଛି। ମା, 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 ମାଛ, ମା, ମାମୁଁ, ମା, ମାତା, ମା, ମାଟି।
ବଢ଼ିଆ ହେଇଛି।
ମା। ମୋ ନାମ ଶୁଭସ୍ମିତା ନାୟକ। ମୋ TLMଟି ପୂର୍ବବର୍ତ୍ତୀ ପରବର୍ତ୍ତୀ। ଏକର ପୂର୍ବବର୍ତ୍ତୀ
ବଡ଼ ବଡ଼ କର, 30ଟି ବଡ଼ ଦେଖା।
ଏକର ପରବର୍ତ୍ତୀ ଦୁଇ, ଦୁଇର ପୂର୍ବବର୍ତ୍ତୀ ଏକ, ଦୁଇର ପୂର୍ବବର୍ତ୍ତୀ ତିନି, ତିନିର ପରବର୍ତ୍ତୀ ଦୁଇ।
ଭଲ ହେଇଛି।
ମୋର ନାମ ଆରାଧନା ପଣ୍ଡା। ମୋ TLMT ଆରାଧନା ପଣ୍ଡା। ମୋ TLMT ଥପ୍ତା ଓ ମାତ ବୃକ୍ଷ। ଇଂରାଜୀ ବର୍ଷର 12 ମାସ ନାମ ଏବଂ ସପ୍ତାହର 7 ଦିନ। ଇଂରାଜୀ ବର୍ଷର 12 ମାସର ନାମ ଗୁଡ଼ିକ ହେଉଛି January, February, March, April, May, June, July, August, September, October, November ଏବଂ ଡିସେମ୍ବର। ସପ୍ତାହର 7 ଦିନ ନାମ ଗୁଡ଼ିକ ହେଉଛି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଏବଂ ଶନିବାର ଓ ରବିବାର।
Very good.
ମୋ TLMT ଆମ ଜିଲ୍ଲା ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି।
ସୁନ୍ଦର ମାଛ ଚିତ୍ରଟିଏ କରିଛି। ହେଲା। କ'ଣ ବନେଇଛୁ?
ମୋ ନାମ ମଧୁସ୍ମିତା ନାୟକ। ମୁଁ ବନେଇ ବିପରୀତ ମଧୁସ୍ମିତା ନାୟକ। ମୁଁ ବନେଇ TLM ବିପରୀତ ଶବ୍ଦ, ଯେମିତି ପର, ପରା, ଛୋଟ, ବଡ଼, ସୁଖ, ଦୁଃଖ, ଦୁର୍ବଳ, ସବଳ, ମିଛ, ସତ, ଜନ୍ମ।
ବଢ଼ିଆ ହେଇଛି।
ମୋ ନାମ ଅଙ୍କିତା ନାୟକ। ମୁଁ 12 ମାସର ନାମ ବନାଇଛି। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ।
ଓଡ଼ିଆ ମାସର ନାମ। ସୁନ୍ଦର ହେଇଛି।
TLM ୱାନ୍କୁ ବିନ୍ଦୁରେ ପ୍ରକାଶ କରେ।
ୱାନ୍ରେ ଗୋଟିଏ ବିନ୍ଦୁ।
ଦୁଇଟା ବିନ୍ଦୁ, ଥ୍ରୀରେ ତିନିଟା ବିନ୍ଦୁ, ଫୋରରେ ଚାରିଟା ବିନ୍ଦୁ।
ହଉ।
ମୋ ନାମ ଅଭିପ୍ସା ନାୟକ। ମୋ TLMT ପ୍ରାଣୀର ଖାଦ୍ୟ ଓ ଉଦ୍ଭିଦର ଖାଦ୍ୟ ଯେମିତି ମାଂସ, ଚିଙ୍ଗୁଡ଼ି, ଅଣ୍ଡା ଆଉ କ୍ଷୀର।
ଜାଣିବା।
ଉଦ୍ଭିଦର ଖାଦ୍ୟ ହେଉଛି ଫଳ, ତରଭୁଜ।
ସୃଜନଶୀଳତା ଉପରେ ବନେଇଛୁ।
ଆରମ୍ଭ କରିବି। ମୋ ନାମ ସାଇଶ୍ୱର ରାଉତ। ମୋ ନାମ ସାଇଶ୍ୱର ରାଉତ। ମୁଁ ଓଡ଼ିଆ ବ୍ୟାକରଣରେ ଥିବା ସ୍ୱରବର୍ଣ୍ଣର ନାମ ଗୁଡ଼ିକ ଚିହ୍ନାଇବାକୁ ଯାଉଛି।
ଚେଷ୍ଟା କରିବି।
ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘ ରୁ।
ଓ ଔ।
ଔ।
ଆଉ ଏଇଟା କ'ଣ?
ଏହା ସହିତ ମୁଁ ଏକ ଜଗନ୍ନାଥ ମନ୍ଦିର ଆପଣଙ୍କ ଆଗରେ ପ୍ରକାଶ କରିବାକୁ ଯାଉଛି। ଏହା ହେଉଛି ଜଗନ୍ନାଥ ମନ୍ଦିର। ଏହା ପୁରୀରେ ଜଗନ୍ନାଥ ମନ୍ଦିର ଅବସ୍ଥିତ।
କୋଉଠି ଅଛି ଜଗନ୍ନାଥ ମନ୍ଦିର?
ଏହା ହେଉଛି ଜଗନ୍ନାଥ ମନ୍ଦିର, ଏହା ହେଉଛି ସୁଭଦ୍ରା ମନ୍ଦିର, ଏହା ଲକ୍ଷ୍ମଣ ମନ୍ଦିର, ଏହା ବଳଭଦ୍ର ମନ୍ଦିର।
ହଁ।
ମୋର ନାମ ରସ୍ମିତା ଜେନା।
ଏଟା ନେବୁ 525, 100, 1000, ତିନିଟା କାର୍ଡ।
ଏହି ଉପରେ ଆଧାରିତ। ଏହି ଟିଏଲ୍ଏମ୍ଟି ପ୍ରତିଶବ୍ଦ
ଯୋଗ ବିୟୋଗ
ଉପରେ ଜାଣିହେବ। ସମୁଦ୍ରର ବାରିଧି, ସାଗର,
ବାହାରିଯା, ଟୋଟାଲ ବାହାରିଯା।
ସାଗର ପରି ସିନ୍ଧୁ, ପୃଥିବୀର ଧରା, ବସୁନ୍ଧରା, ଧରଣୀ।
ହଁ, ବଢ଼ିଆ ହେଇଛି। ବଡ଼ ପାଟିରେ କୁହ, ଆହୁରି ବଡ଼ ପାଟିରେ।
ମୋର ନାମ ରଶ୍ମିତା ସାହୁ। ମୋର ଏହି ଟିଏଲ୍ଏମ୍ ସୃଜନଶୀଳତା ଉପରେ ଆଧାରିତ। ଏହିଥିରେ ଆମେ 30ଟି ନାମର, 30ଟି ଜିଲ୍ଲାର ନାମକୁ ସହଜରେ ମନେ ରଖିପାରିବା। ତାହାର ସୂତ୍ର ହେଉଛି ବୌଦ୍ଧେ ଭରା କନକ ବଗ, ବାପୁ ଅଜାକେ ସୁମନ ମାଗ, ସୋନ ବସ ଝାଡ଼େ କକଟେ ଖୋଜ। ଏବେ ଜାଣିବା ଏହାର ଜିଲ୍ଲା। ବୌଦ୍ଧରେ ବୌଦ୍ଧ, ଦେରେ ଦେଓଗଡ଼, ଭରେ ଭଦ୍ରକ, ରାୟରେ ରାୟଗଡ଼ା, କରେ କଟକ, ନରେ ନବରଙ୍ଗପୁର, କରେ କଳାହାଣ୍ଡି, ପରେ
ହେଲା।
ନାମ ମନୀଷ ନାୟକ। ମୋର ଏହି ଟିଏଲ୍ଏମ୍ଟି ଗୁଣନ ଖଣ୍ଡ, ମୋର ଏହି ଟିଏଲ୍ଏମ୍ଟି ଗୁଣନ ଖଣ୍ଡ ଉପରେ ନିର୍ଦ୍ଧାରିତ। ଏହି ଗୁଣନ ଫାଷ୍ଟ। ମୋର ନାମ ମନୀଷମିତା ନାୟକ। ମୋର ଏହି ଟିଏଲ୍ଏମ୍ଟି ଗୁଣନ ଖଣ୍ଡ ଉପରେ ନିର୍ଦ୍ଧାରିତ। ଏହି ଗୁଣନ ଖଣ୍ଡ ଉପାୟରେ ଛୋଟ ପିଲାମାନେ ସହଜରେ ଗୁଣନ ଶିଖିପାରିବେ, ଯେପରି 10 କେ 10, 9 କେ 9, 8 କେ 8, 7 କେ 7, 6 କେ 6, 2 କେ 2, 2 ଦୁନେ 4, 2 3 6, 2 4 8, 2 5 10, 2। ମୋର ଏହି ଟିଏଲ୍ଏମ୍ଟି ସୃଜନଶୀଳତା ଉପରେ ଆଧାରିତ।
ବଡ଼ ପାଟିରେ କହ।
ଛଅଟି ଋତୁ ଏବଂ 12ଟି ବର୍ଷର ନାମକୁ ଉଲ୍ଲେଖ କରାଯାଇଛି।
ନାମ ରୀତାରାଣୀ ପଣ୍ଡା।
ଆଉ ଟିକେ।
ମୋର ନାମ ରୀତାରାଣୀ ପଣ୍ଡା। ମୋ ଟିଏଲ୍ଏମ୍ଟି ସୃଜନଶୀଳତା ଉପରେ ଆଧାରିତ। ଆମ ଭାରତର ଜାତୀୟ ସଂକେତ ଗୁଡ଼ିକ ଏହି ଟିଏଲ୍ଏମ୍ରେ ମୁଁ ଦର୍ଶାଇଛି। ଆମ ଭାରତର ଜାତୀୟ ପତାକା ହେଉଛି ତ୍ରିରଙ୍ଗା। ଆମ ଜାତୀୟ ପତାକା ହେଉଛି ତ୍ରିରଙ୍ଗା। ଜାତୀୟ ଫୁଲ ହେଉଛି ପଦ୍ମ ଫୁଲ। ଜାତୀୟ ଫଳ ହେଉଛି ଆମ୍ବ। ଜାତୀୟ ଚିହ୍ନ ହେଉଛି ଅଶୋକ ସ୍ତମ୍ଭ। ଜାତୀୟ ଗଛ ହେଉଛି ବରଗଛ ଏବଂ ଜାତୀୟ ମୁଦ୍ରା ହେଉଛି ରୁପିସ୍।
ଏଟା କ'ଣ?
ଆମେ ପରିବେଶରେ ଆମେ ବିଭିନ୍ନ ଆକୃତିର ଜିନିଷ ଦେଖିଥାଉ। ସେଥିମଧ୍ୟରୁ ଆୟତାକୃତି, ବର୍ଗାକୃତି, ବୃତ୍ତ, ଅଣ୍ଡାକୃତି ଇତ୍ୟାଦି। ଏହି ଟିଏଲ୍ଏମ୍ଟି ହେଉଛି ମୋର ଆକୃତି ଉଦ୍ୟାନ ଉପରେ ପରିଦର୍ଶିତ।
ମୋର ନାମ ରାଜୀବ ବେହେରା। ମୁଁ ଟିଏଲ୍ଏମ୍ ଗୁଣନ ସାରଣୀ ଚକ୍ରି ବନେଇଛି। ଏହି ସାରଣୀରେ ମୁଁ 9କେ ପଣିକିଆ ନେଇ ଆସିଛି। 9ରେ 1 ଗୁଣେ 9, 9ରେ 2 ଗୁଣେ 18, 9ରେ 3 ଗୁଣେ 27, 9ରେ 4 ଗୁଣେ 36, 9ରେ 5 ଗୁଣେ 45, 9ରେ 6 ଗୁଣେ 54, 9ରେ 7 ଗୁଣେ 63।
ସୁନ୍ଦର ହେଇଛି।
ବିପ୍ଳବ ରାଉତ। ମୁଁ ଟିଏଲ୍ଏମ୍ କରିଛି ପଣିକିଆ ବା ଗୁଣନ ଖଣ୍ଡା। ଏହି ଟିଏଲ୍ଏମ୍ ସାହାଯ୍ୟରେ ଛୋଟ ଛୁଆଙ୍କର ପଣିକିଆ ମନେ କରିପାରିବେ, ଯେମିତି 14 7 7 3, 7 ଦୁନେ 14, 7 3 21, 7 4।
ମୋର ନାମ ପ୍ରୀତମ କୁମାର ନାୟକ। ମୁଁ ଏଇଟା ବନେଇଛି ଏକକ ଏକକ ସଂଖ୍ୟାରେ ମିଶାଣ, ଫେଡ଼ାଣ, ଗୁଣନ, ହରଣ। ଏହି ଉପାୟ ଚାରି ଗାଣିତିକ ପ୍ରକ୍ରିୟା।
ଚାରି ଗାଣିତିକ ପ୍ରକ୍ରିୟା।
ଏହି ଉପାୟରେ ଛୋଟ ଛୁଆମାନଙ୍କର ମିଶାଣ, ଫେଡ଼ାଣ, ଗୁଣନ, ହରଣ ଅତି ସହଜରେ ଶିଖିପାରିବେ। ଏହାର ଉଦାହରଣ ଯେପରିକି ଆମେ 1ରେ 2 ମିଶାଇବା ସମାନ
0 3।
0 3, ଏହାର ଉତ୍ତର।
ମୋର ନାମ ଶଶାଙ୍କ ଶେଖର ରଥ। ମୁଁ ବନେଇଛି ଗୁଣନ ଯନ୍ତ୍ର, ଯାହା ସାହାଯ୍ୟରେ କି ଆମେ ଶୀଘ୍ର ଗୁଣନଟି କରିପାରିବା। ଦେଖନ୍ତୁ, 15 ଗୁଣନ 2 30, 14 ଗୁଣନ 10 140, 13 ଗୁଣନ 10 130, 16 ଗୁଣନ 3 48।
ମୋର ନାମ ସତ୍ୟମ ଶୁଭମ ନାୟକ। ମୁଁ ଏକ ବିୟୋଗ ଯନ୍ତ୍ର ତିଆରି କରିଛି। ମୁଁ ଦେଖନ୍ତୁ, ମୁଁ ଏକ କାର୍ଡ଼ ସାହାଯ୍ୟ ପକେଟ୍ କରିକି କାର୍ଡ଼ ମାଧ୍ୟମରେ ତାକୁ ନାୟକ। ମୁଁ ଏକ ବିୟୋଗ ନଅଟି କାଠି ନେଲି। ଦୁଇ ଗଲେ ସାତଟି କାଠି।
ଏଠି ଲେଖିଦିଅନ୍ତୁ।
ନଅରୁ ଦୁଇ ଗଲା।
କହ।
ମୋର ନାମ ସୂର୍ଯ୍ୟପ୍ରକାଶ ରାଉତ। ଆଉ ମୁଁ ଏପରି ଏକ ଯନ୍ତ୍ର ତିଆରି କରିଛି, ଯାହା ମାଧ୍ୟମରେ ଆପଣ ଜାଣିପାରିବେ ଯେ ଗ୍ରାମ ପଞ୍ଚାୟତର କେଉଁଗୁଡ଼ିକ ବାଧ୍ୟତାମୂଳକ କାର୍ଯ୍ୟ। ତେବେ ଆପଣ ଏଠାରେ ବାଛନ୍ତୁ ଯେ କେଉଁଗୁଡ଼ିକ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ।
ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟର ଯତ୍ନ ବାଧ୍ୟତାମୂଳକ ତ ନୁହେଁ।
ତେବେ କେଉଁଗୁଡ଼ିକ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ? ଦେଖନ୍ତୁ, ଯେଉଁଗୁଡ଼ିକ ଏଠାରେ ଲାଇଟ୍ ଜଳୁଛି ସେଗୁଡ଼ିକ ବାଧ୍ୟତାମୂଳକ କାର୍ଯ୍ୟ ଏବଂ ଯେଉଁଗୁଡ଼ିକ ଲାଇଟ୍ ଜଳୁନାହିଁ ସେଗୁଡ଼ିକ ଇଚ୍ଛାଧୀନ କାର୍ଯ୍ୟ।
ବଡ଼ ପାଟିରେ।
ସହଜରେ ଯୋଗ ଶିଖିବା। ଉଦାହରଣ 19, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଦୁଇଟି ଅଙ୍କ 1 ଏବଂ 10। ନଅଟି କାଠି ରଖିଛି। ନଅଟି କାଠି, ଏଠି ଛଅଟି କାଠି ରଖିଛି। 9 6 15। ଏଠି ମୁଁ ପାଞ୍ଚଟା କାଠି ରଖିଛି ଏବଂ ଏଠି ଗୋଟେ ଯୋଡ଼ା ରଖିଛି। ଏଠି 10 10 30, ନା 20, 20 10 30, 30 5 35। ମୋର ନାମ ଶୁଭମ କୁମାର ମହାକୁର। ମୋର ଟିଏଲ୍ଏମ୍ର ନାଁ ହେଉଛି ଏକ ଏକକର ମୂଲ୍ୟ। ଆପଣମାନେ ଦେଖିପାରୁଥିବେ, ଏକ ଦିସ୍ତା 24 ଫର୍ଦ୍ଦ, ଏକ ମାସ ଦୁଇ ପକ୍ଷ, ଏକ ମାସ 30 ଦିନ, ଏକ ବର୍ଷ 12 ମାସ, ଏକ ଦିନ 24 ଘଣ୍ଟା, 1 ଘଣ୍ଟା 60 ମିନିଟ୍, 1 ମିନିଟ୍ 60 ସେକେଣ୍ଡ, 1 ମିଟର 100 ସେଣ୍ଟିମିଟର, 1 ଟଙ୍କା 100 ପଇସା, 1 ଫୁଟ 12।
ମୋ ନାଁ ହେଉଛି ସୌମ୍ୟା ସୁସ୍ମିତା। ମୋ ହେଉଛି ଯୋଗ ଯନ୍ତ୍ର, ଯାହାଦ୍ୱାରା ଆମେ ସହଜ ଉପାୟରେ ଯୋଗ କରିପାରିବା ଓ ଛୋଟ ପିଲାମାନେ ଯାହାଦ୍ୱାରା ସହଜ ଉପାୟରେ ଯୋଗ ଶିଖିବେ ଓ ମନେ ରଖିପାରିବେ। ଯେମିତି ଉଦାହରଣ, 15 ମିଶାଣ 8 ସମାନ 23। ସେଇଭଳି 15 ମିଶାଣ 7 ସମାନ 22, 17 ମିଶାଣ 8 25। ଏହି ଟିଏଲ୍ଏମ୍ଟି ହେଉଛି ଆବାସକ ଯନ୍ତ୍ର, ଯାହାଦ୍ୱାରା ଆମେ ସହଜ ରୂପରେ ସ୍ଥାନୀୟ ମାନର ସଂଖ୍ୟାକୁ ଜାଣିପାରିବା। ଉଦାହରଣ ସ୍ୱରୂପ ମୁଁ ନେବି 5322। ଏଠି ହଜାର ଘର ସଂଖ୍ୟା ମାନେ ପାଞ୍ଚଟି ରହିବ। ଏଠି ପାଞ୍ଚଟି ସଂଖ୍ୟା ରହିବ।
ସୂର୍ଯ୍ୟ ଏଇଟା ମଧ୍ୟ।
ଏଠି 300 ଆଡ଼କୁ ଅଛି, 100 ଘର ସଂଖ୍ୟା ମାନେ 3
ରାଜଧାନୀ ଏଇଟା ହେଉଛି।
ଏଠି ଅଛି 20 ଅଛି, 22 ଅଛି, ଦୁଇଟା ରହିବ 20 ଆଉ ଦୁଇଟି ଏକ ଘର ସଂଖ୍ୟା ମାନେ 22। ଏହି ସଂଖ୍ୟାଟି ହେଉଛି ସ୍ଥାନୀୟ ମାନର ସାରଣୀ, ଯାହାଦ୍ୱାରା ଆମେ ସହଜ ଉପାୟରେ ସ୍ଥାନୀୟ ମାନ ଚିହ୍ନିପାରିବା। ଏଠି 2 ଅଛି, 2000 ଅଛି, 3 ଅଛି ଶତକ ସ୍ଥାନରେ, 4 ଅଛି ଦଶକ ସ୍ଥାନରେ ଆଉ 5 ଅଛି ଏକକ ସ୍ଥାନରେ। ତାହାଦ୍ୱାରା ସଂଖ୍ୟାଟି 2000।
ମୋ ନାଁ ହେଉଛି ସୋନାଲି ପରିଡ଼ା।
ବଡ଼ ପାଟିରେ।
ମୋର ନାମ ସୋନାଲି ପରିଡ଼ା। କୁହୁକ ପଟା ଦ୍ୱାରା ଆମେ କ୍ରମ ଅନୁସାରେ ସଂଖ୍ୟାକୁ ଜାଣିପାରିବା। ଆମେ ଏହାକୁ ଉର୍ଦ୍ଧ୍ୱକ୍ରମରେ ମଧ୍ୟ ଜାଣିପାରିବା ଓ ଅର୍ଦ୍ଧକ୍ରମରେ ମଧ୍ୟ ଜାଣିପାରିବା। କୁହୁକ ପଟା ଦ୍ୱାରା ଆମେ ମୌଳିକ ସଂଖ୍ୟା, ଯୁଗ୍ମ ଅଯୁଗ୍ମ ସଂଖ୍ୟା ଓ ପରିପୂର୍ଣ୍ଣ ସଂଖ୍ୟା ମଧ୍ୟ ଆମେ ଜାଣିପାରିବା। ଦେଖନ୍ତୁ, ଏହା ହେଉଛି ମୌଳିକ ସଂଖ୍ୟା ଆମେ ଜାଣିପାରିବା। ଏହା ହେଉଛି ଆମର ମୌଳିକ ସଂଖ୍ୟା, ଯେପରି 2, 3, 5, 7, 11, 13, 17, 19, 23, 29, ଏପରି ଅନେକ ଗୁଡ଼ିକ ମୌଳିକ ସଂଖ୍ୟା ରହିଛି। ତାପରେ ଆମେ ଦେଖିବା
ଆଉ କଣ ନେଇପାରିବ?
ଅର୍ଦ୍ଧକ୍ରମ।
ଯୋଗ ବିୟୋଗ ଗୁଣନ ହରଣ।
ଆମେ
ଆଉ କରିପାରିବ କଣ? ଗୁଣନ ହରଣ କଣ କରିବ?